କ୍ରିୟାଶୀଳ ହୋଇପାରନ୍ତି। ଏ ବିଜୟ ତାହାକୁ ପ୍ରମାଣିତ କରୁଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆମେ ସରକାର କରିବାକୁ ଯାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଥର ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ବିଜୟ କୋରେଇବାସୀଙ୍କର ସତ୍ୟ, ଧର୍ମ, ନ୍ୟାୟର ବିଜୟ, ମା ମାଟି ଏବଂ ସ୍ୱାଭିମାନର ବିଜୟ ଏବଂ ନିଶ୍ଚିତ ଭାବରେ ଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେବି, ସମଗ୍ର କୋରେଇବାସୀ, ମୋ ପରିବାର, ମୋ କୋରେଇବାସୀ ପରିବାରକୁ ଦେବି ଏବଂ ଏ ବିଜୟର ନିଶ୍ଚିତ ଧନ୍ୟବାଦ ଜଣାଇବାକୁ ଚାହିଁବି ଭାରତୀୟ ଜନତା ପାର୍ଟିର ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ନିଶ୍ଚିତ ଭାବରେ ଆଜିର ବିଜୟ ପରେ ଏ ବିଜୟ ଉତ୍ସବ ପାଳନର ଦିନ ନୁହେଁ, ଇଏ ସଂକଳ୍ପ ନେବାର ଦିନ ଯେ ଆମେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ, ସେ ସଂକଳ୍ପ ଆଜି ଆମେ ନେଉଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କ'ଣ ଆଗାମୀ ଦିନରେ?
ଆଗାମୀ ଦିନରେ ଅନେକ କାମ କରିବା ବାକି ଅଛି। କୋରେଇକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏକ ସ୍ୱାବଲମ୍ବୀ କୋରେଇ ଗଠନ କରିବାର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ଆଜିର ଦିନରେ ଇଏ ଗୋଟିଏ ପ୍ରଥମ ପାହାଚ ଆମେ ଅତିକ୍ରମ କରୁଛୁ, ଆଗକୁ ଅନେକ ପାହାଚ ଅତିକ୍ରମ କରିବା ବାକି।
ସଂସଦର କାର୍ଯ୍ୟ ସଂସଦ ନିଷ୍ଠା ସହିତ 5 ବର୍ଷ ମୋ ସଂସଦୀୟ କ୍ଷେତ୍ର ଏବଂ ଓଡ଼ିଶା ସେବା କରିବା ପାଇଁ ମୁଁ ଚେଷ୍ଟା କଲି। ବିଭିନ୍ନ ପ୍ରସଙ୍ଗ ସଂସଦରେ ମଧ୍ୟ ଉଠେଇଲି।
5T ଯେଉଁ କରିଥିଲେ, ସେଗୁଡ଼ାକୁ ବି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଉ ଯେଉଁମାନେ ଦୋଷୀ ଅଛନ୍ତି, ଏଥିରେ ଯେଉଁ ପ୍ରକାର ମାନେ ବେନିୟମ କାର୍ଯ୍ୟ ହେଇଛି, ଏସବୁକୁ ଆମ ସରକାର ସବୁ ଠିକ୍ ଭାବରେ ତାକୁ ଧରିବ।
ଓଡ଼ିଶା ସରକାର ଯେ ସବୁଠୁ ବେଶୀ ଖୁସି ମୁଁ ସମସ୍ତଙ୍କର ଯେ ମୁଁ କହିଥିଲି ଯେ ସରକାର ବଦଳିବ, ଭ୍ରଷ୍ଟ ସରକାର ବଦଳିବ, ନୂଆ ସରକାର, ବିଜେପି ସରକାର ହେବ। ଲୋକ ନିର୍ବାଚନରେ ଯେଉଁ ଲଢ଼ିଛନ୍ତି, ଲୋକଙ୍କୁ ଧନ୍ୟବାଦ ଦେବି। ସାରା ଓଡ଼ିଶା ଲୋକଙ୍କୁ, ରାଜ୍ୟ ସଭାପତି ଭାବରେ ବିଜେପିର ଲୋକମାନେ, ଲୋକ ପରିବର୍ତ୍ତନ ଏବଂ ଲୋକମାନେ ନିର୍ବାଚନ ଏଥର ଲଢ଼ିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସମର୍ଥନ ଥିଲା ଓଡ଼ିଶାରେ 93%, 95%, ତାର ପ୍ରତିଫଳନ ହେଇଛି ଇଲେକ୍ସନରେ। ସେଥିପାଇଁ ମୋଦିଙ୍କର ଯେଉଁ ଲୋକପ୍ରିୟତା, ସେଟା ଭୋଟରେ କନଭର୍ଟ ହେଇଛି ଏବଂ ସାଧାରଣ ଲୋକ ନିର୍ବାଚନରେ ମୋଦିଙ୍କ ସମ୍ମାନ ପାଇଁ ନିର୍ବାଚନ ଲଢ଼ିଛନ୍ତି, ପରିବର୍ତ୍ତନ ପାଇଁ ଇଲେକ୍ସନ ଲଢ଼ିଛନ୍ତି, ଏ ସରକାର ପତନ ପାଇଁ ଲଢ଼ିଛନ୍ତି ଏବଂ ଭ୍ରଷ୍ଟ ଶାସନକୁ ସମାପ୍ତି କରିବା ପାଇଁ ଲଢ଼ିଛନ୍ତି। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଧାନମନ୍ତ୍ରୀ ଯେଉଁ ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଗ୍ରେସିଭ କ୍ୟାମ୍ପେନ୍ ଏବଂ ତାଙ୍କର ଯେଭଳି ଭାବରେ ସତ କଥାକୁ ଉପସ୍ଥାପନ ଲୋକଙ୍କ ଆଗରେ ଯେଭଳି ଭାବରେ ସ୍ପଷ୍ଟତା ସହିତ କରିଛନ୍ତି, ଯାହାଫଳରେ ଆଜି ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେଇଛି ଏବଂ ପ୍ରାୟ ପ୍ରାୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ଆମେ ଏକାକୀ ସଂଖ୍ୟାଗରିଷ୍ଠ ହାସଲ କରିଛୁ।
ସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ଯାହାକି ଇତିହାସ ରଚିଛନ୍ତି। ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ। ସବୁ ଶ୍ରେୟ ଜନତା ଜନାର୍ଦ୍ଦନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଆମର ନେତୃମଣ୍ଡଳୀଙ୍କୁ, ଆମର ଜନତାଙ୍କୁ, ଆମର କର୍ମକର୍ତ୍ତାଙ୍କୁ ଆଉ ସର୍ବୋପରି ବିକାଶ ମନ୍ତ୍ରକୁ।
ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସାହା ହେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ଓଡ଼ିଶାବାସୀ ସହ୍ୟ କରିନାହାନ୍ତି। ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ।
ये महाप्रभु श्री जगन्नाथ जी की कृपा है। उड़ीसा की जनता ने माननीय प्रधानमंत्री नरेंद्र मोदी जी पे अटूट भरोसा रखा। खुद प्रधानमंत्री जी ने कहा कि हमें एक बार सेवा का मौका दीजिए। भावना की प्रांत उड़ीसा मोदीमय हुआ, भगवा पूरा छा गई। कल रात तक जो नतीजा आया, 21 में से 20 लोकसभा की आशीर्वाद मिला। पहली बार उड़ीसा में भारतीय जनता पार्टी की नेतृत्व में सरकार भी बनने वाला है। ये महाप्रभु जगन्नाथ जी की ही कृपा है, मोदी जी की जादू है।
ମୁଁ ଓଡ଼ିଶାବାସୀଙ୍କୁ ଆଉ ଖାସ କରିକି କେନ୍ଦ୍ରାପଡ଼ାବାସୀଙ୍କୁ
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।